ଆମ ସହିତ ଯାହାକୁ ଆସ୍କାରୁ ଚୟନ କରାଯାଇଛି, ଯିଏ ଆସ୍କାରୁ ଲଢ଼ିବେ ବିଜେପି ଟିକେଟରେ, ଅନିତା ମ୍ୟାଡ଼ାମ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ନେଇକି? ଆଶା ଥିଲା ଟିକେଟ ମିଳିବ?
ଜୟ ଜଗନ୍ନାଥ। ଗତ ଥର ଭାରତୀୟ ଜନତା ପାର୍ଟି ମୋ ଉପରେ ବିଶ୍ୱାସ ରଖିଥିଲା। ପୁଣି ଥରେ ମୋ ଉପରେ ବିଶ୍ୱାସ ରଖିକି ମୋତେ ପୁଣି ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଚୟନ କରିଥିବାରୁ ମୁଁ ମୋର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା, ମୋ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋର ସମସ୍ତ ନେତୃବର୍ଗଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ନିଶ୍ଚିନ୍ତ ଭାବରେ ଆଗକୁ ସମସ୍ତଙ୍କ ସହିତ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ଆମେ ବିଜୟ ଲକ୍ଷ୍ୟ ନେଇକି ମଇଦାନକୁ ଓହ୍ଲେଇବୁ।
ମ୍ୟାଡ଼ାମ, ହାତରେ ଅଳ୍ପ ସମୟ ରହିଲା, କେମିତି, କାରଣ ବ୍ରହ୍ମପୁର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, କେତେ ପ୍ରସ୍ତୁତ ହେଉଛନ୍ତି, କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, କେଉଁ କେଉଁ ସବୁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଗତ 5 ବର୍ଷ ଭିତରେ ଆମେ ଲୋକଙ୍କ ସହିତ ଅଛୁ। ବ୍ରହ୍ମପୁର ପ୍ରଥମ ପର୍ଯ୍ୟାୟରେ ହେଉଛି, କିନ୍ତୁ ଆସ୍କା ସଂସଦୀୟ କ୍ଷେତ୍ର ଦ୍ୱିତୀୟ ପର୍ଯ୍ୟାୟରେ ହେବ, ଯେଉଁଟାକି ମେ 20 ତାରିଖରେ ହେବ। ନିଶ୍ଚିନ୍ତ ଭାବରେ ଲୋକଙ୍କ ସହିତ ଆମେ ଅଛୁ। ଲୋକମାନେ କୋଉଠି ନା କୋଉଠି ଆମ ଉପରେ ବିଶ୍ୱାସ ରଖିଛନ୍ତି। ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଯେଉଁ ରାଜ୍ୟ ସରକାର, ଆଙ୍କୁ କିପରି ଗାଦିଚ୍ୟୁତ କରାଯିବ, ଲୋକ ପରିବର୍ତ୍ତନ ପାଇଁ ମନ ବଳେଇଲେଣି। ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମର, ଆଗାମୀ ଦିନରେ ଲୋକ ଆମର ପ୍ରାର୍ଥୀତ୍ୱକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଓଡ଼ିଶାକୁ ସାମିଲ କରିବାକୁ, ଆସିକାକୁ ସାମିଲ କରିବା ପାଇଁ ମନ ବଳେଇଛନ୍ତି ଆଉ ଭୋଟ ଆମକୁ ହିଁ ଦେବେ।
ମ୍ୟାଡ଼ାମ, ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ ନିଜେ ବିଲଙ୍ଗସ୍ କରୁଛନ୍ତି ସେଇ ଜିଲ୍ଲାରୁ। ବିଗତ କିଛି ଦିନ ଦେଖିବା ଗଞ୍ଜାମ ରାଜନୀତିରେ ଅନେକ କିଛି ହଲଚଲ ଦେଖିବାକୁ ମିଳିଛି। ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଛନ୍ତି। ଏଇ ଯେଉଁ ଟାଣୁଆ ନେତା ଗୁଡ଼ାକ, ଆମେ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହୁଛୁ, ଆପଣଙ୍କୁ ପୁଣି ରିପିଟ୍ କରାଯାଇଛି। ଗତ ଥର ଗୋଟେ ମାଷ୍ଟର କାର୍ଡ ଖେଳିଥିଲେ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଏ ଆସ୍କା ସିଟ୍କୁ ନେଇକି। ଏଥର ସେମିତି କିଛି ପ୍ରେସର ଫିଲ୍ ହେଉଛି ଯେ ନା ଯିଏ ବି କ୍ୟାଣ୍ଡିଡେଟ୍ ଆସିବ ସାମ୍ନାରେ, ତାଙ୍କ ସହିତ ଜୋରଦାର ଲଢ଼େଇ ହେବ?
ନାଇଁ, ପ୍ରେସରର ପ୍ରଶ୍ନ ନାହିଁ। ଆମେ ଲୋକଙ୍କ ସହିତ ଅଛୁ, କାମ କରୁଛୁ। ସେମାନେ ବୋଧେ ଦୀର୍ଘ 25 ବର୍ଷ ହେଲାଣି କାମ କରୁନାହାନ୍ତି ବୋଲି ତାଙ୍କୁ ମାଷ୍ଟର କାର୍ଡ ଖେଳିବାକୁ ଦରକାର ପଡୁଛି। ଆମକୁ ମାଷ୍ଟର କାର୍ଡ ଖେଳିବାର ଆବଶ୍ୟକତା ବି ନାହିଁ। ଆମେ ଲୋକଙ୍କ ସହିତ ଅଛୁ, ମୋଦିଙ୍କ ବିକାଶ ଧାରାରେ ନିଜକୁ ସାମିଲ କରୁଛୁ। ଆଉ ଆଗାମୀ ଦିନରେ ଏଇ ମୁଦ୍ଦା ନେଇକିରି ଯୋଉ କେତେକ ଆପଣଙ୍କର ବେସିକ ଯୋଉଟା ପାଣି ହେଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଅବସ୍ଥା ବିପର୍ଯ୍ୟସ୍ତ, ଦାଦନରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ନମ୍ବର 1, ଏଇ ସବୁ ମୁଦ୍ଦା ନେଇକି ଲୋକଙ୍କ ଭିତରକୁ ଆମେ ଯିବୁ।
ମ୍ୟାଡ଼ାମ, ଆପଣ ଆସ୍କାକୁ ରିପ୍ରେଜେଣ୍ଟ କରିବେ। ଆସ୍କାରେ ଏମିତି କ'ଣ ସବୁ ପ୍ରସଙ୍ଗ ରହିଛି ଯାହା ଲୋକଙ୍କ ପାଖକୁ ଆପଣଙ୍କୁ ନେଇଗଲେ ଲୋକ ଆପଣଙ୍କୁ ଚୟନ କରିବେ ବୋଲି ଆପଣ ଭାବୁଛନ୍ତି?
ଦୀର୍ଘ 25 ବର୍ଷର ସ୍ଥିର ସରକାର, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଛୁଞ୍ଚି କାରଖାନାଟିଏ ମଧ୍ୟ କରିନାହାନ୍ତି। ଦାଦନରେ ଏକ ନମ୍ବର, ପିଇବା ପାଣିର କଷ୍ଟ ଚାରିଆଡ଼େ, କୌଣସିଥିରେ ସ୍କୁଲରେ ଆପଣ ଯାଆନ୍ତୁ ମାଷ୍ଟର ନାହିଁ, ହସ୍ପିଟାଲରେ ଡାକ୍ତର ନାହାନ୍ତି। ଲୋକଙ୍କର ମୌଳିକ ସମସ୍ୟା ନେଇକି ହିଁ ଆମେ ଯିବୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଅବସ୍ଥା ଏହା, ରାଜ୍ୟବାସୀ ବିଚାର କରିବେ ସାରା ଓଡ଼ିଶାରେ କ'ଣ ଅବସ୍ଥା ହେଇଛି।
ମ୍ୟାଡ଼ାମ, ହାତରେ ଯେହେତୁ ଅଳ୍ପ ସମୟ ରହୁଛି, କର୍ମୀମାନଙ୍କୁ ଏକଜୁଟ କରିବାର ଅଛି, ରାଜନୀତିର ମଇଦାନକୁ ଓହ୍ଲାଇବାର ଅଛି, ଏହାରି ଭିତରେ ଗୋଟେ ମେଣ୍ଟକୁ ନେଇ ଗୋଟେ କୋଉଠି ନା କୋଉଠି ଗୋଟେ ଆଶା ଆକାଂକ୍ଷା ସୃଷ୍ଟି ହେଉଥିଲା। ହୁଏତ କର୍ମୀମାନଙ୍କର ମନୋବଳ ଟିକେ କମି ଯାଇଥିବ, ପୁଣି ତାକୁ ବୁଷ୍ଟ କରିବାକୁ ପଡ଼ିବ।
ନାଇଁ, ମନୋବଳର ପ୍ରଶ୍ନ ନାହିଁ। ମୋ ରାଜ୍ୟର ସଭାପତି ପ୍ରଥମରୁ କହିଛନ୍ତି ମେଣ୍ଟ ହେବନି। ମୋ ଦଳର କୌଣସି ନେତା ବି କହିନାହାନ୍ତି ମେଣ୍ଟ ହେବନି। ତେଣୁ ଆମେ ଜାଣିଥିଲୁ ମେଣ୍ଟ ହେବନି, ତେଣୁ ଆମେ କାମ କରୁଥିଲୁ। ଯାହାର ଆବଶ୍ୟକତା ଥିବ, ଯଦି ବିରୋଧୀ ଦଳର ଯେଉଁମାନେ ଶାସକ ଦଳରେ ଅଛନ୍ତି ତାଙ୍କର ଆବଶ୍ୟକତା ଯଦି ଥିବ, ସେମାନେ ବୋଧେ ମେଣ୍ଟ ଚର୍ଚ୍ଚାକୁ ଦେଇଥିବେ। ଆଉ ମୁଁ ଯେହେତୁ ଗୋଟେ ରାଜନୈତିକ ପରିବାରରୁ ଆସୁଛି, ମୁଁ ସ୍ୱର୍ଗତ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ, ତେଣୁ ସେ ଅଞ୍ଚଳକୁ ମୋ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ସେ ଅଞ୍ଚଳର ଝିଅ ମୁଁ। ତେଣୁ ମୋ ଘରକୁ ମୁଁ ସମ୍ଭାଳିବି, ଏଥିରେ କୌଣସି ସନ୍ଦେହ ନାହିଁ।
ମ୍ୟାମ୍, ଆଗାମୀ ନିର୍ବାଚନକୁ ନେଇକି କ'ଣ ଆଶା ରଖୁଛନ୍ତି? କେତେ ମାର୍ଜିନରେ ବିଜୟ ହେବେ ନା କେତେ ଟଫ୍ ଫାଇଟ୍ ହେବ?
ଦେଖନ୍ତୁ, ଜ୍ୟୋତିଷ ନୁହଁ, ମାର୍ଜିନ କହିପାରିବିନି। ଫାଇଟ୍ ଟଫ୍ ହବ। ଶାସକ ଦଳର ମୁଣ୍ଡ ବିନ୍ଧେଇବୁ, ଦମ ଲଗେଇକି ଲଢ଼ିବୁ। ଆଉ ଆମର ମୋ ନେତୃତ୍ୱ ଉପରେ ମୋର ବିଶ୍ୱାସ ଅଛି, ମୋଦି ଗ୍ୟାରେଣ୍ଟି ଉପରେ ମୋର ଗ୍ୟାରେଣ୍ଟି ଅଛି ଯେ ଆମେ ଆଗାମୀ ଦିନରେ ବିଜୟୀ ହେବୁ।
ପ୍ରତିକ୍ରିୟା ନେଉଥିଲେ କେଉଁଭଳି ଭାବରେ ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ରହିଛି, ମୋଦିଙ୍କର ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ ଆଉ ନିଶ୍ଚିତ ଭାବରେ ଗୋଟେ ବଡ଼ ମାର୍ଜିନର ବିଜୟର ଆଶା ରଖୁଛନ୍ତି।